ତପ୍ତପାଣି ଘାଟି ତଳକୁ ଖସିଲା ବସ୍, 7ରୁ ଅଧିକ ଯାତ୍ରୀଙ୍କ ମୃତ୍ୟୁ। ଆଉ ଏବେ ବି ବସ୍ ଭିତରେ ଫସି ରହିଛନ୍ତି ଅନେକ ଯାତ୍ରୀ। ଦେଖିବା ଏ ସମ୍ପର୍କିତ ଖବର। ଘାଟିରୁ ଖସିଲା ବସ୍। ମୃତକଙ୍କ ମଧ୍ୟରୁ ଦୁଇ ଜଣଙ୍କର ପରିଚୟ ମିଳିଛି। ରାୟଗଡ଼ାର ବିଦ୍ୟୁତ ନାୟକ ଏବଂ ପୁତାବଗଡ଼ର ଝୁନୁ ବେହେରା ବୋଲି ଜଣାପଡ଼ିଛି। ଇଏ ବଡ଼ ଖବର ବର୍ତ୍ତମାନ ଆସି ପହଞ୍ଚୁଛି। ମୃତକଙ୍କ ମଧ୍ୟରୁ ଦୁଇ ଜଣଙ୍କର ପରିଚୟ ମିଳିଛି। ସେମାନେ ହେଉଛନ୍ତି ରାୟଗଡ଼ାର ବିଦ୍ୟୁତ ନାୟକ ଓ ପୁତାବଗଡ଼ର ଝୁନୁ ବେହେରା। ଅଧିକ ସୂଚନା ପାଇଁ ଜଗନ୍ନାଥ ସାହୁ ଆମ ପ୍ରତିନିଧି ରହିଛନ୍ତି। ଜଗନ୍ନାଥ, ଦୁଇ ମୃତକଙ୍କ ପରିଚୟ ମିଳିଛି?
ହଁ, ନିଶ୍ଚିତ ଭାବେ। ଦେଖନ୍ତୁ, ଆଜି ତ ସକାଳେ ଆଜି ଭୋରୁ ଭୋରୁ ଯୋଉ ଦୁର୍ଘଟଣା ଘଟିଛି, ସେଥିରେ ଦୁଇ ଜଣଙ୍କ ମୃତ୍ୟୁ ଘଟିଛି। ଦୁଇ ଜଣ ଯାକ ମହିଳା। ସେମାନେ ବର୍ତ୍ତମାନ ଦିଗପହଣ୍ଡି ମେଡିକାଲରେ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ଘଟିଥିବା ଯାହା ପୋଲିସ ପକ୍ଷରୁ ସୂଚନା ମିଳିଛି। ଆଉ ଦୁଇ ଜଣଙ୍କ ନାଁ ହେଉଛି ବିଦ୍ୟୁତ ନାୟକ, ରାୟଗଡ଼ା ଅଞ୍ଚଳର ଜଣେ ମହିଳା, ଆଉ ଅନ୍ୟ ଜଣେ ହେଉଛନ୍ତି ଝୁନୁ କୁମାର ବେହେରା, ଝୁନୁ କୁମାରୀ ବେହେରା। ସେ ପୁଟବଗଡ଼ ଅଞ୍ଚଳ, କୋଉ ଜିଲ୍ଲା ସମାନ ଭାବେ ଠିକ ଭାବେ ଜଣା ପଡୁନଥିଲେ ମଧ୍ୟ ଯେହେତୁ ଅନ୍ୟ ଆହତ ମାନେ ସମସ୍ତେ ଗୁରୁତର ରହିଛନ୍ତି, ସେମାନଙ୍କୁ ବ୍ରହ୍ମପୁର ବଡ ମେଡିକାଲକୁ ସ୍ଥାନାନ୍ତର କରାଯାଉଛି। ସେମାନେ ମଧ୍ୟ କଥା କହିବା ସ୍ଥିତିରେ ନାହାନ୍ତି। ଯାହା ସେମାନଙ୍କର ଯାହା ପକେଟରୁ ମିଳିଥିବା I card, ଅନ୍ୟାନ୍ୟ ସୂଚନାରୁ ପୋଲିସ ଏତିକି ସୂଚନା ଦେଇଛି ଯେ ଦୁଇ ଜଣଙ୍କ ନାଁ ଠିକ ଭାବେ ଜଣା ପଡିଯାଇଛି। ଅନ୍ୟମାନେ ଯେଉଁମାନେ ଆହତ ଅଛନ୍ତି, ଯେଉଁମାନେ ମୃତ୍ୟୁବରଣ କରୁଛନ୍ତି, ସେମାନଙ୍କ ନାଁ ଏପର୍ଯ୍ୟନ୍ତ ଠିକ ଭାବେ ଜଣା ପଡିନାହିଁ। ଆଉ ଗଞ୍ଜାମ ଜିଲ୍ଲାର ପ୍ରାୟ ସମସ୍ତ ଆମ୍ବୁଲାନ୍ସ ଗାଡିକୁ ଦିଗପହଣ୍ଡି ଆଉ ମୋହନା ଅଞ୍ଚଳକୁ ପଠାଇ ଦିଆଯାଇଛି। ସେଠାରୁ ଗୋଟିଏ କରି ଗୋଟିଏ ପେସେଣ୍ଟ ମାନଙ୍କୁ ବ୍ରହ୍ମପୁର ମେଡିକାଲକୁ ସ୍ଥାନାନ୍ତର କରାଯାଉଛି। ବହୁତ ଗୁରୁତର ଆହତ ହେଇଛନ୍ତି। ତେଣୁ ବ୍ରହ୍ମପୁର ମେଡିକାଲରେ ମଧ୍ୟ ବ୍ୟବସ୍ଥା କରାଯାଇଛି। ଦିଗପହଣ୍ଡି ମେଡିକାଲରେ ମଧ୍ୟ ଅନ୍ୟାନ୍ୟ ଡାକ୍ତରମାନେ ଅଛନ୍ତି। ସେମାନଙ୍କର ଯାହା ସମସ୍ତଙ୍କୁ ସବୁ ଯେପରି ଭାବରେ ସେମାନେ ଠିକ ଭାବେ ଟ୍ରିଟମେଣ୍ଟ ହେଇପାରିବେ, କିଭଳି ସୁସ୍ଥ ହେଇପାରିବେ, ସେଥିପାଇଁ ପୁରା ଜିଲ୍ଲା ପ୍ରଶାସନ ଲାଗି ପଡ଼ିଛି। ସକାଳୁ ତା ଉପରେ ନଜର ରଖିଛି ଜିଲ୍ଲା ପ୍ରଶାସନ। ଯେହେତୁ ଗୋଟେ ବଡ ଦୁର୍ଘଟଣା ଘଟିଛି, ଘାଟି ତଳକୁ ଖସିଯାଇଛି ବସ୍, ସେଥିପାଇଁ ଏବେ ମଧ୍ୟ ବସ୍ ମଧ୍ୟରେ ବହୁତ ଲୋକ ଫସି ରହିଛନ୍ତି। ବସ୍କୁ ଘାଟି ବାହାର କରିବାକୁ ଚେଷ୍ଟା କରାଯାଉଛି। ଦିଗପହଣ୍ଡି ମେଡିକାଲରେ ଯେଉଁମାନେ ଆହତ ହେଇଛନ୍ତି, ସେମାନେ ଆଶୁ ଚିକିତ୍ସା ପରେ ବ୍ରହ୍ମପୁର ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ଅନ୍ୟ ଦୁଇ ଜଣ ତ ମୃତ୍ୟୁବରଣ କରିଛନ୍ତି। ସେମାନଙ୍କର ପରିବାର ବର୍ଗକୁ ମଧ୍ୟ ସୂଚନା ଦିଆଯାଇଛି, ସେମାନଙ୍କ ଅନ୍ୟ ପରିବାର ବର୍ଗ ଆଉ ସେମାନଙ୍କର ପରିବାରରୁ ଆଉ କେଉଁ କେଉଁମାନେ ସେଇ ବସରେ ଥିଲେ।
ଜଗନ୍ନାଥ, ଆଉ କ'ଣ ସୂଚନା ଆସୁଛି? ଦିଗପହଣ୍ଡି ମେଡିକାଲରେ ପ୍ରାୟ କେତେ ଜଣ ଯାତ୍ରୀଙ୍କୁ ଭର୍ତ୍ତି କରାଯାଇଥିଲା? ସେମାନଙ୍କ ଭିତରୁ ଆହତ ଗୁରୁତର ଯାତ୍ରୀ କେତେ ଜଣ ରହିଛନ୍ତି ଏବଂ କେତେ ଜଣଙ୍କୁ ବ୍ରହ୍ମପୁର ମେଡିକାଲକୁ ସ୍ଥାନାନ୍ତର କରାଯାଇଛି ଚିକିତ୍ସା ପାଇଁ?
ଦେଖନ୍ତୁ ରାଜଶ୍ରୀ, ପ୍ରାୟ ଯେଉଁମାନେ ପ୍ରଥମେ ଆହତ ହୋଇଥିଲେ, ସେମାନଙ୍କୁ ପ୍ରାୟ 30ରୁ ଉର୍ଦ୍ଧ୍ୱ ଲୋକଙ୍କୁ ପ୍ରଥମେ ଦିଗପହଣ୍ଡି ମେଡିକାଲରେ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ତ ଦୁଇ ଜଣ ମୃତ୍ୟୁବରଣ କରିଛନ୍ତି, ତ ବିଦ୍ୟୁତ ନାୟକ, ଝୁନୁ ବେହେରା, ସେମାନେ ଦୁଇ ଜଣ ଏଠାରେ ଅଛନ୍ତି। ଅନ୍ୟ ସମସ୍ତ ଆହତ ଯେଉଁମାନେ ଗୁରୁତର ଥିଲେ, ସେମାନଙ୍କୁ ବ୍ରହ୍ମପୁର ମେଡିକାଲ ସ୍ଥାନାନ୍ତର କରାଯାଇଛି। ସେଠାରେ ସେମାନଙ୍କର ଆଶୁ ଚିକିତ୍ସା କରାଯାଇଥିଲା। ପ୍ରାୟ ସମସ୍ତେ ଗୁରୁତର ଆହତ ହେଇଛନ୍ତି। କାହାର ମୁଣ୍ଡ ଆଉ ଗୋଡକୁ ମାଡ଼ ହେଇଥିବା ଯାହା ସେଠାକାର ପୋଲିସ ତରଫରୁ ସୂଚନା ମିଳିଛି। ରାଜଶ୍ରୀ।
ନିଶ୍ଚିତ ଭାବରେ ଆପଣ ଯାହା କହୁଛନ୍ତି ଯେ ଦୁଇ ଜଣଙ୍କର ମୃତ୍ୟୁ ହୋଇଛି ଏବଂ ସେମାନଙ୍କ ପରିବାର ଲୋକେ ମଧ୍ୟ ସେଇ ବସ୍ରେ ଥିଲେ। ସେମାନଙ୍କର ପରିବାର ଲୋକଙ୍କର କ'ଣ ଅବସ୍ଥା ରହୁଛି ଏବଂ କେତେ ଜଣ ପରିବାର ଲୋକ ରହିଥିଲେ, ସେମାନଙ୍କର ଅବସ୍ଥା ବର୍ତ୍ତମାନ କ'ଣ, ସେମାନେ କେଉଁ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି?
ବର୍ତ୍ତମାନ ଦେଖନ୍ତୁ, ଯେହେତୁ ସମସ୍ତେ ଗୁରୁତର ଆହତ, ସେମାନଙ୍କର ପରିବାର ବିଷୟରେ ସୂଚନା ମିଳୁନି। କିନ୍ତୁ ବିଦ୍ୟୁତ ନାୟକ ଏବଂ ଝୁନୁ ବେହେରାଙ୍କର ଯାହା ସୂଚନା ମିଳୁଛି, ପୋଲିସ ସେମାନଙ୍କର ଗ୍ରାମ ଅଞ୍ଚଳକୁ ଗ୍ରାମକୁ ଯୋଗାଯୋଗ କରିବା ଲାଗିଛି ଆଉ ତାଙ୍କ ସହିତ କେଉଁମାନେ ଥିଲେ ତାହା ମଧ୍ୟ ଖୋଳତାଡ଼ କରୁଛି। ଯେହେତୁ ସମସ୍ତେ ଗୁରୁତର ଆହତ ହେଇଛନ୍ତି, ଝୁନୁ ଏବଂ ବିଦ୍ୟୁତ ନାୟକ ଉଭୟଙ୍କ ମୃତ୍ୟୁ ଘଟିଛି। ସେମାନଙ୍କ ପରିବାର କିଏ ଆଉ କେଉଁମାନେ ରହିଛନ୍ତି, ସେମାନଙ୍କ ମଧ୍ୟରୁ କୋଉ ଜିଲ୍ଲାର, ସେମାନଙ୍କର ସମସ୍ତେ କଣ ରାୟଗଡ଼ାରୁ କି ପୁଟବଗଡ଼ ଅଞ୍ଚଳ ବୋଲି କୁହାଯାଉଛି, ସେଇଟା କୋଉ ଜିଲ୍ଲା ଅନ୍ତର୍ଗତ, ତାହା ଉପରେ ମଧ୍ୟ ପୋଲିସ ଖୋଳତାଡ଼ କରୁଛି। ଯେତେ ଶୀଘ୍ର ହବ ସେମାନଙ୍କ ପରିବାରକୁ ଯୋଗାଯୋଗ କରାଯାଇପାରିବ ଆଉ ସେମାନଙ୍କର କେଉଁମାନେ କେଉଁ ସମ୍ପର୍କୀୟ ମାନେ ମଧ୍ୟ ସେଇ ବସରେ ଥିଲେ, ତାହାକୁ ମଧ୍ୟ ଚିହ୍ନଟ କରାଯିବ। ସେଥିପାଇଁ ପୋଲିସ ତାର ଖୋଳତାଡ଼ ଜାରି ରଖିଛି। କିନ୍ତୁ ଯେହେତୁ ଆହତମାନଙ୍କ ପ୍ରଥମେ ଆଶୁ ଚିକିତ୍ସା ଏବଂ ତାଙ୍କର ଗୁରୁତର ରହିଛନ୍ତି, ସେମାନଙ୍କ ଚିକିତ୍ସା ପାଇଁ ପୋଲିସ ପ୍ରଥମେ ଚିକିତ୍ସା ଉପରେ ଗୁରୁତ୍ୱ ଦେଇଛି। ଆଉ ସେମାନଙ୍କର କେଉଁ କେଉଁ ଅଞ୍ଚଳ କୋଉଠି କୋଉଠି ଗୁରୁତର ଆଘାତ ଲାଗିଛି, ସେମାନଙ୍କୁ ପ୍ରଥମେ ମେଡିକାଲ ନେବାରେ ବ୍ୟସ୍ତ ରହିଛି ଜଣାପଡୁଛି। ରାଜଶ୍ରୀ।
ଅନେକ ଅନେକ ଧନ୍ୟବାଦ ଜଗନ୍ନାଥ ସାହୁ, ମୋ ପ୍ରତିନିଧି ଅଧିକ ସୂଚନା ଦେଉଥିଲେ। ଦିଗପହଣ୍ଡି ମେଡିକାଲରେ ଯେଉଁ ଯାତ୍ରୀମାନଙ୍କୁ ଭର୍ତ୍ତି କରାଯାଇଥିଲା, ସେମାନଙ୍କ ଭିତରୁ ଦୁଇ ଜଣ ମହିଳାଙ୍କର ମୃତ୍ୟୁ ହୋଇଛି। ରାୟଗଡ଼ାର ବିଦ୍ୟୁତ ନାୟକ ଏବଂ ପୁତାବଗଡ଼ର ଝୁନୁ ବେହେରା ବୋଲି ଜଣାପଡ଼ିଛି ଏବଂ ସେମାନଙ୍କ ପରିବାରର କେହି ଲୋକ ମଧ୍ୟ ସେହି ବସ୍ରେ ଥିଲେ ଏବଂ ସେମାନଙ୍କର ଅବସ୍ଥା କ'ଣ ରହିଛି ବର୍ତ୍ତମାନ ସୁଦ୍ଧା ସେ ବାବଦରେ କିଛି ସୂଚନା ମିଳିପାରିନାହିଁ ଏବଂ ଯାତ୍ରୀମାନଙ୍କୁ ଆଶୁ ଚିକିତ୍ସା ପରେ ବ୍ରହ୍ମପୁର ମେଡିକାଲକୁ ସ୍ଥାନାନ୍ତର କରିଦିଆଯାଇଛି, ଯେଉଁମାନେ ଦିଗପହଣ୍ଡି ମେଡିକାଲରେ ଭର୍ତ୍ତି ହୋଇଥିଲେ।